ହସ୍ପିଟାଲ ପରିସରରେ ସଫେଇ ଓ ଫଳ ବଣ୍ଟନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବିଜୁ ଜନତା ଦଳ ସହର ସଭାପତି ରମେଶ ପଟ୍ଟନାୟକଙ୍କ ନେତୃତ୍ୱରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ କେସିଙ୍ଗା ଜଗନ୍ନାଥପଡ଼ା ଷ୍ଟେଟ୍ ବ୍ୟାଙ୍କ ନିକଟରେ ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ବିଦ୍ୟାପୀଠ ପରିସରରେ ଲାଲବାହାଦୁର ଶାସ୍ତ୍ରୀ, ସୁଭାଷ ଚନ୍ଦ୍ର ବୋଷ ଓ ଅନ୍ୟାନ୍ୟ ମହାପୁରୁଷଙ୍କ ଚିତ୍ରରେ ପୁଷ୍ପମାଲ୍ୟ କରାଯାଇ ଆମ୍ବେଦକର ଛକରେ ବାବା ସାହେବ ଆମ୍ବେଦକର, ରିଜେନ୍ସି ଛକଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଓ ନୂଆ ବସ୍ଷ୍ଟାଣ୍ଡରେ ଓଡ଼ିଶାର ବରପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସର କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ ଓ ହସ୍ପିଟାଲ ପରିସରରେ ସଫେଇ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ପୁରୁଷୋତ୍ତମ ମହଲା, ଚିତ୍ତ ଭୋଇ, ଉତ୍ତର ମହଲା, ରାମଜୀ ମାତଖଣ୍ଡିଆ, ଗୀତାଞ୍ଜଳି ବରିହା, ସୁରେଶ ମହାନନ୍ଦ, ନୃପରାଜ ଯାଦବ, ଠାକୁର ସାହୁ, ରମାକାନ୍ତ ଗୌଡ଼, ନରସିଂହ ନିଆଲ, ଦୟାନିଧି ସୁନାନୀ, ରଞ୍ଜନ ବେହେରା, ଶ୍ରୀନିବାସ ନାଇଡୁ, ଲଳିତ ପରିଡ଼ା, ରୂପେନ ସାହୁ ପ୍ରମୁଖଙ୍କ ସହ ବହୁ ବିଜେଡି କର୍ମୀ ଏଥିରେ ସାମିଲ ହୋଇଥିଲେ। କେସିଙ୍ଗାରୁ ମଧୁ ଠାକୁରଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।